ସୁପର ସଣ୍ଡେରେ ହେବ ସୁପର ମ୍ୟାଚ୍। ଟିମ୍ ଇଣ୍ଡିଆ ଘରୋଇ ପରିବେଶରେ ଆୟୋଜିତ ହେଉଥିବା ବିଶ୍ୱକପ୍ କ୍ରିକେଟର ଫାଇନାଲରେ ପ୍ରବେଶ କରିଛି। ରବିବାର ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଟାଇଟଲ ମୁକାବିଲା ହେବ। ସେଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାତି ପାହିଲେ ଫାଇନାଲ ଖେଳ ହେବ। ତେବେ 2011, 2015 ଓ 2019ରେ ଆୟୋଜକ ଦେଶ ବିଶ୍ୱକପ୍ ଚାମ୍ପିୟନ ହୋଇଥିବାରୁ ଚଳିତ ବର୍ଷ ଭାରତର ଆଶା ମଜବୁତ ହୋଇଛି। 2011ରେ ଭାରତ, 2015ରେ ଅଷ୍ଟ୍ରେଲିଆ ଓ 2019 ମସିହାରେ ଇଂଲଣ୍ଡ ଚାମ୍ପିୟନ ହୋଇଥିଲା। 12 ବର୍ଷ ପରେ ଭାରତ ଏବଂ ଅଷ୍ଟ୍ରେଲିଆ ପୁନର୍ବାର ବିଶ୍ୱକପ୍ ଫାଇନାଲରେ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ବିଶ୍ୱକପ୍ର 48 ବର୍ଷ ଇତିହାସରେ ଦ୍ୱିତୀୟ ଥର ପାଇଁ ଦୁଇଟି ଦେଶ ଦୁଇଥର ଫାଇନାଲରେ ପରସ୍ପରକୁ ଭେଟିବେ। 1996 ଓ 2007ରେ ଅଷ୍ଟ୍ରେଲିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ଫାଇନାଲ ହୋଇଥିଲା। ବିଶ୍ୱକପ୍ରେ ପଞ୍ଚମ ଥର ପାଇଁ ବିରାଟ କୋହଲି ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବାକୁ ଯାଉଛନ୍ତି। ସେହିପରି ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍ 2015 ଓ 2019 ବିଶ୍ୱକପ୍ରେ ଭାରତ ବିପକ୍ଷରେ 105 ଓ 69 ରନ୍ ଇନିଂସ ଖେଳିଥିଲେ। Bureau report, Odisha Bhaskar.